Preview.
ଏବେ ଆଉ କିଛି ବଡ଼ ଖବର ଜାରି ହୋଇଛି ରାଜ୍ୟ ସରକାରଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ଏହାଛଡ଼ା ରାଜ୍ୟରେ ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ କାରଣରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। ଆଉ ଏହାଛଡ଼ା ପ୍ରଥମରୁ ନବମ, ଏମିତିକି +3 ବା +2 ଫାର୍ଷ୍ଟ ଇୟର୍ କେବେ ଓପନ୍ ହେବ, ସମ୍ପୂର୍ଣ୍ଣ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କିଛି ସରକାରଙ୍କ ବଡ଼ ଘୋଷଣା ଆସିଯାଇଛି, ଏହାଛଡ଼ା ସ୍କୁଲ ଫିକୁ ନେଇ ମଧ୍ୟ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦାବି ଶୁଣିଲେ ରାଜ୍ୟ ସରକାର, ଏଣିକି ଘରୋଇ ସ୍କୁଲର ଫିସ୍ କମିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ସାତଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ଫି ବୃଦ୍ଧି କରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ଆକ୍ଟିଭିଟି ଫି ବା laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଏହି କିଛି ବଡ଼ ଅପଡେଟ୍ ଏବେ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି। ଅନ୍ୟପଟେ ଆପଣମାନେ ଭାବୁଥିବେ, ଅନ୍ୟାନ୍ୟ କ୍ଲାସ୍ମାନଙ୍କର ସ୍କୁଲ କେବେ ଓପନ୍ ହେବ। ତେବେ ଯାହା କିଛି ସୂଚନା ମୁତାବକ, ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମରୁ ନବମ, ଏମିତିକି +2 first year, +3 college ବା ସ୍କୁଲମାନ ଓପନ୍ ହେବ ବୋଲି ସୂଚନା ରହିଛି। ହେଲେ ଏନେଇ ମଧ୍ୟ ବିଧିବଦ୍ଧ ଭାବେ କୌଣସି କନଫର୍ମ ଡେଟ୍ ଆସିନି। ଆଉ ଯେବେ ଆସିବ, ନିଶ୍ଚିତ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଆପଣମାନଙ୍କ ମତାମତ ଜଣାନ୍ତୁ, ଫେବୃଆରୀ ଦ୍ୱିତୀୟ ସପ୍ତାହ, ପ୍ରଥମ ସପ୍ତାହ ସୁଦ୍ଧା ଓପନ୍ ହେଲେ ଭଲ ହେବ କି ନାହିଁ? କାହିଁକି ନା ଏମିତିରେ ତ କରୋନା ଟୀକା ମଧ୍ୟ ଲାଗିବା ଜାରି ରହିଛି।